ବିଶ୍ୱର ଏକ ନମ୍ବର ଚେସ୍ ଖେଳାଳିଙ୍କୁ ହରାଇଦେଲେ 16 ବର୍ଷୀୟ ଭାରତୀୟ। ରାପିଡ୍ ଅନଲାଇନ୍ ଚେସ୍ ମ୍ୟାଚରେ କଲେ ନୂଆ କୀର୍ତ୍ତିମାନ। 13 ଥରର ବିଶ୍ୱ ଚାମ୍ପିୟନ ମ୍ୟାଗ୍ନସ୍ କାର୍ଲସନ୍ ଭାରତୀୟ ଚେସ୍ ବିସ୍ମୟ ଆର୍ ପ୍ରଜ୍ଞାନନ୍ଦାଙ୍କଠାରୁ ହାରିବା ଏକ ବଡ଼ ଖବର। ଅନଲାଇନ୍ ରାପିଡ୍ ଚେସ୍ tournament ଏୟାରଥିଙ୍ଗସ୍ ମାଷ୍ଟର୍ସର ଅଷ୍ଟମ ରାଉଣ୍ଡରେ ଘଟିଛି ଏହି ବିପର୍ଯ୍ୟୟ। କିଏ ଏହି ପ୍ରଜ୍ଞାନନ୍ଦା, ଆସନ୍ତୁ ଜାଣିବା। ଚେନ୍ନାଇର ଚେସ୍ ବିସ୍ମୟ ପ୍ରଜ୍ଞାନନ୍ଦା ଭାରତୀୟ ଇତିହାସରେ କନିଷ୍ଠ ଗ୍ରାଣ୍ଡ ମାଷ୍ଟର। 2018ରେ ଇତିହାସ ରଚିଥିଲେ ପ୍ରଜ୍ଞାନନ୍ଦା। ମାତ୍ର 12 ବର୍ଷ 10 ମାସରେ ବନିଥିଲେ ଗ୍ରାଣ୍ଡ ମାଷ୍ଟର। କିନ୍ତୁ ସଫଳତା ନଥିଲା ଏତେ ସହଜ। ଛୋଟ ବୟସରେ କରିଥିଲେ ଅନେକ ସଂଘର୍ଷ। ଏକ ମଧ୍ୟବିତ୍ତ ପରିବାରରେ 2005 ଅଗଷ୍ଟ 10ରେ ପ୍ରଜ୍ଞାନନ୍ଦାଙ୍କ ଜନ୍ମ। ପରିବାରର ଖରାପ ଆର୍ଥିକ ସ୍ଥିତି କାରଣରୁ ପୁଅକୁ ଚେସ୍ ଖେଳିବ ବୋଲି ମନା କରୁଥିଲେ ବାପା ମା। ଏବେ ପୁଅ ବିଶ୍ୱ ଚେସ୍ରେ ଜଣେ ଶ୍ରେଷ୍ଠ ଖେଳାଳି। ତେବେ ଭଉଣୀ ବୈଶାଳୀଙ୍କୁ ଦେଖି ଚେସ୍ ଖେଳିବା ଆରମ୍ଭ କରିଥିଲେ ପ୍ରଜ୍ଞାନନ୍ଦା। ଭଉଣୀ ବି ଅନ୍ତର୍ଜାତୀୟ ଚେସ୍ ଖେଳାଳି। ଉଭୟ ଭାଇ ଭଉଣୀଙ୍କ ନାଁରେ ରହିଛି ରେକର୍ଡ। ଭାଇଠୁ ବର୍ଷେ ବଡ଼ ହେଲେ ବି ମାତ୍ର କେଇଟା ପଏଣ୍ଟରେ ପଛରେ ଅଛନ୍ତି ବୈଶାଳୀ। ଏବେ ସୁଦ୍ଧା 40ଟି ଦେଶ ବୁଲି ସାରିଲେଣି ପ୍ରଜ୍ଞାନନ୍ଦା। କୋଚ୍ ଆର୍ ବି ରମେଶ ବି ଥାଆନ୍ତି ତାଙ୍କ ସାଥିରେ। ପ୍ରଜ୍ଞାନନ୍ଦାଙ୍କ ଏହି ସଫଳତା ପଛରେ ରହିଛି ଆର୍ ବି ରମେଶଙ୍କର ହାତ। କାର୍ଲସନଙ୍କୁ ନିଜର ପ୍ରେରଣା ଭାବରେ ଗ୍ରହଣ କରିଛନ୍ତି ସେ। ପୂର୍ବରୁ ଚେସ୍ ଖେଳିବା ପାଇଁ ମନା କରିଥିବା ବାପା ମା ଏବେ ପୁଅର ସଫଳତା ପାଇଁ ଗର୍ବିତ। 5 ଥରର ବିଶ୍ୱ ଚେସ୍ ଚାମ୍ପିୟନ ବିଶ୍ୱନାଥ ଆନନ୍ଦଙ୍କ ମୁହଁରେ ବି ପ୍ରଜ୍ଞାନନ୍ଦାଙ୍କ ପ୍ରଶଂସା। କେବଳ ପ୍ରଜ୍ଞାନନ୍ଦା ନୁହେଁ, ଆହୁରି 2 ଜଣ ଭାରତୀୟ ବି ମ୍ୟାଗ୍ନସଙ୍କୁ ଦେଇଛନ୍ତି ମାତ୍। ବିଶ୍ୱନାଥ ଆନନ୍ଦ ଓ ପି ହରିକ୍ରିଷ୍ଣା ପୂର୍ବରୁ ମ୍ୟାଗ୍ନସଙ୍କୁ କରିଛନ୍ତି ପରାସ୍ତ। ତୃତୀୟ ଭାରତୀୟ ଭାବେ ଏବେ ତାଲିକାରେ ସାମିଲ ହୋଇଛନ୍ତି Praggnanandhaa. Bureau report, Prameya news 7.com।